ସନ୍ଧ୍ୟାର ଦୁଃଖ ଦିନକୁ ଦିନ ବଢ଼ୁଥିଲା। ସନ୍ଧ୍ୟାର ସ୍ୱାମୀ ଦିନେଶ ଯେଉଁ ଗ୍ୟାରେଜରେ କାମ କରୁଥିଲା, ତା ମାଲିକ ହଠାତ୍ ଗ୍ୟାରେଜ ବିକ୍ରି କରିଦେଲେ ଆଉ ଦିନେଶର ଚାକିରି ପଳେଇଲା।
ପୂର୍ବ 2 ମାସ ହେଲାଣି ମୁଁ ଚାକିରି ପାଇଁ ଏପଟ ସେପଟ ବୁଲୁଛି, କିନ୍ତୁ ସବୁ ଜାଗାରେ ଚାକିରି ପାଇଁ ଲୋକ ଅଛନ୍ତି। ଆଉ ଏବେ ଗୋଟେ ଗ୍ୟାରେଜରେ କଥା ହେଇକି ଆସିଛି, କିନ୍ତୁ ତା ମାଲିକ ଦିନକୁ ମୋତେ 50 ଟଙ୍କା ଦବ କହୁଛି। କ'ଣ କରିବି? ଉପାୟ ନ ପାଇ ହଁ କହିଦେଇଛି।
ରବି ଆଉ ତାନିଆର ସ୍କୁଲ ୟୁନିଫର୍ମ ଜୋତା ଛୋଟ ହେଇଗଲାଣି। ବହୁତ ଥର ଟିଚର ଫୋନରେ କହିସାରିଲେଣି।
କ'ଣ କରିବି? ସବୁଦିନ 50 ଟଙ୍କା ମିଳିବ, ସେଥିରୁ କ'ଣ ଘର ଖର୍ଚ୍ଚ ଚାଲିଯିବ ନା ଛୁଆଙ୍କୁ ପଢ଼େଇବା?
ତମେ ଚିନ୍ତା କରନି, ସବୁ ଠିକ୍ ହବ। ନିଅ, ଖାଇଦିଅ। ଲାଗୁଛି ମୋ ଫୋନ୍ ରିଙ୍ଗ ହଉଛି। କେମିତି ଅଛୁ ମା? ମୁଁ ଠିକ୍ ଅଛି ଝିଅ। ହେଇ ଶୁଣୁ, ତୋ ଆଈ ଦେହ ଜମା ଭଲ ନାହିଁ। ସେ ତତେ ବହୁତ ମନେ ପକଉଥିଲା। ଆମ ଛଡ଼ା ତାର ଆଉ କିଏ ବା ଅଛି? ତୋ ଅଜା ଚାଲିଯିବା ପରେ ସେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛନ୍ତି। ଗୋଟିଏ ଦିନ ପାଇଁ ମୋ ସହିତ ଜୟପୁର ଯିବୁ ଆଈକୁ ଦେଖା କରିବାକୁ? ହଁ ମା, ମୋର ବି ବହୁତ ଇଚ୍ଛା ହେଉଛି ଆଈ ମାକୁ ଦେଖିବାକୁ। ଛୁଆ ବି ଦେଖିବେ। ଆଈଠୁ ଦେଖା କରିବା ବହୁତ ବର୍ଷ ହେଇଗଲାଣି। ଏବେ ସମୟ ଥିଲା, କିନ୍ତୁ କୋଉ କାରଣରୁ ଆଈ ମା ଏଠିକି ଆସିପାରିଲେନି। ମା, ମୋର ମନେ ଅଛି, ମୋର ଆଉ ଭାଇର ଛୁଆବେଳ ଆଈ ପାଖରେ ବିତିଛି। ତମର ମନେ ଅଛି ମା, ମୁଁ ଯେବେ ଆଈ ମାଙ୍କ ଘରକୁ ଯାଇଥିଲି? ନାନୀ, ତମେ ଠେଙ୍ଗାରେ କ'ଣ କରୁଛ? ହ୍ୟାଲୋ ନାତୁଣୀ ସନ୍ଧ୍ୟା, ଗଛରୁ ଆମ୍ବ ତୋଳୁଛି ବା। ତାପରେ ଏଇ କଞ୍ଚା ଆମ୍ବରୁ ଚଟଣି, ସରବତ, ଆଚାର କରିବି। ଓ, ଏଇ କଥା। ହଉ, ଏବେ ସାଙ୍ଗେ ସାଙ୍ଗେ ଗଛରେ ଚଢ଼ିକି ମୁଁ ଆମ୍ବ ଟାଣି ଆଣୁଛି, ରୁହ। ଆରେ ବାହା ସନ୍ଧ୍ୟା, ବହୁତ କଞ୍ଚା ଆମ୍ବ ତ ନେଇ ଆସିଲୁ ତୁ। ଆଁ, ଚାଲ, ତତେ ଉପହାରରେ ଏବେ କଞ୍ଚା ଆମ୍ବ କାଟିକି ଲଙ୍କା ଗୋଳେଇକି ଦେବି। ହଁ, ସ୍ୱାଦିଷ୍ଟ ଅଛି ନା? ମା, ଜାଣିଛ, ଆଜି ଯାଏ ମୁଁ ଆଈର ସେ କଞ୍ଚା ଆମ୍ବର ସ୍ୱାଦ ଭୁଲି ପାରିନି। ବହୁତ ମନେ ପଡ଼େ ସେ କଥା ମତେ। ଠିକ୍ ଅଛି, ତେବେ ଆମେ କାଲି ହିଁ ଯିବା। ତା ପରଦିନ ସନ୍ଧ୍ୟା ନିଜର ମା ଆଉ ଛୁଆଙ୍କ ସହ ଆଈ ମାଙ୍କ ପାଖକୁ ଗଲା। ସନ୍ଧ୍ୟା, ହେଲୋ, କେତେ ସମୟ ପରେ ତତେ ଦେଖୁଛି। ଏଇ ଦେଖେ, ମୁଁ ତୋ ପାଇଁ କଣ ରଖିଛି। କଞ୍ଚା ଆମ୍ବ ଚଟଣି, ପୁଣି ଆମ୍ବରେ ଲୁଣ ଲଗାଇଛି। ୱାହ ଆଈ! ଛୁଆମାନେ ଦେଖ, ମୁଁ ୟାକୁ ଛୁଆବେଳେ ବହୁତ ଖାଉଥିଲି। ରବି ଆଉ ତାନିଆକୁ ବି କଞ୍ଚା ଆମ୍ବ ବହୁତ ଭଲ ଲାଗିଲା।
ଆଈ, କଣେ କଞ୍ଚା ଆମ୍ବ ଆମେ ଆମ ଘରକୁ ନବୁ?
ହଁ ରେ ମୋ ଛୁଆ, ନିଶ୍ଚୟ। ମା, ଆମେ ଏମିତିଆ କଞ୍ଚା ଆମ୍ବ ଖାଇନୁ। ଆଈ, ଆଜି ବହୁତ ଦିନ ପରେ ମୋ ଛୁଆ ଟିକେ ହସିଛନ୍ତି। ହ୍ୟାଲୋ ମୋ ନାତୁଣୀ ସନ୍ଧ୍ୟା, କାନ୍ଦୁଛୁ କାହିଁକି ରେ ତୁ? ସବୁ ଠିକ୍ ଅଛି ନା? ଆଉ ଜୋଇଁ ପୁଅର ଚାକିରି କେମିତି ଚାଲିଛି? ସନ୍ଧ୍ୟା କାନ୍ଦି କାନ୍ଦି ନିଜର କଷ୍ଟ କଥା ଆଈକୁ କହିଲା। ସନ୍ଧ୍ୟା, ମା ତତେ ଏତେ ଚିନ୍ତା କରିବା ଜମା ଦରକାର ନାହିଁ। ମୁଁ ତତେ ଗୋଟିଏ ଏମିତିଆ ଜିନିଷ ଦେବି ଯେଉଁଥିରେ ତୁ ନିଜର ବେପାର ଆରମ୍ଭ କରିପାରିବୁ ଆଉ ଭଲ ଟଙ୍କା ରୋଜଗାର ହବ। ଏଇ ନେ, ଏ ମୋ ପାଖରେ କଞ୍ଚା ଆମ୍ବର କିଛି ମଞ୍ଜି ଅଛି। ନିଜ ଘର ଅଗଣାରେ ଲଗେଇଦବୁ, ବୁଝିଲୁ? ତାପରେ କିଛି ଦିନ ପରେ କଞ୍ଚା ଆମ୍ବର ବଡ଼ ବଡ଼ ଗଛ ଠିଆ ହେଇଯିବ ତୋ ଅଗଣାରେ। ତାପରେ ତୁ ସେ କଞ୍ଚା ଆମ୍ବ ବିକ୍ରି କରି ବଢ଼ିଆ ଟଙ୍କା ରୋଜଗାର କରିବୁ। ହଁ ନାନୀ, ତମେ ସତ କଥା କହିଲ। ତମେ ତ ମୋର ବହୁତ ବଡ଼ କଷ୍ଟରୁ ଉଦ୍ଧାର କଲ ଆଈ। ସନ୍ଧ୍ୟା, ଏଇଟା ସାଧାରଣ ଆମ୍ବ ମଞ୍ଜି ନୁହଁ। ଏଇ ମଞ୍ଜି କେତେ ବର୍ଷ ପୂର୍ବରୁ ମତେ ଜଣେ ସାଧୁ ବାବା ଆଶୀର୍ବାଦ ସ୍ୱରୂପ ଦେଇଥିଲେ। ଆଉ ସେଇ ବାବାଙ୍କ ଆଶୀର୍ବାଦ ଯୋଗୁଁ ଆଉ ଏଇ ମଞ୍ଜି ପୋତିବା ଯୋଗୁଁ ଏଇ ଯୋଉ କଞ୍ଚା ଆମ୍ବ ଖାଇଲୁ, ସେ ଗଛ ସବୁ ଫଳୁଛି। ହଁ, ଆଜି ଏଇ ମଞ୍ଜିର ଆବଶ୍ୟକତା ତତେ ବହୁତ ଅଛି। ସେଥିପାଇଁ ଏଇ ଅଦ୍ଭୁତ ଚମତ୍କାରୀ ମଞ୍ଜି ଆଜି ମୁଁ ତତେ ଦଉଛି। ନିଜ ଆଈ ମା ଠାରୁ କଞ୍ଚା ଆମ୍ବର ମଞ୍ଜି ନେଇ ଘରକୁ ସେ ଫେରିଆସିଲା ଆଉ ସିଏ ସେଇ ମଞ୍ଜିକୁ ଘର ଅଗଣାରେ ପୋତିଦେଲା। କିଛି ସମୟ ପରେ ସେଇ ଚମତ୍କାରୀ ମଞ୍ଜିରୁ ବହୁତ ବଡ଼ ବଡ଼ ଆମ୍ବ ଗଛ ହେଲା ଆଉ ସେ ଆମ୍ବ ଗଛରେ କଞ୍ଚା ଆମ୍ବ ସବୁ ଓହଳିଥିଲା।
ମା, ଇଏ ଆମ ଗଛରେ ତ କେତେ ବଡ଼ ବଡ଼ ଆମ୍ବ।
ମା, ତମେ ବି ଆଈଙ୍କ ଭଳି ଆମ୍ବରେ ଲଙ୍କା ଲଗେଇକି ଦିଅ ଆଉ ତମେ ଆଚାର, ସରବତ ସବୁ ବନେଇବ। ହଁ ଛୁଆମାନେ, ନିଶ୍ଚୟ। କିନ୍ତୁ ପ୍ରଥମେ ଆଗେ ପେଟିରେ ଆମ୍ବ ତୋଳିକି ରଖିବାକୁ ହବ। ତେବେ ପ୍ରଥମେ ମତେ ଆମ୍ବ ଠେଲା ଗୋଟେ ଭଡ଼ାରେ ନେବାକୁ ହବ, ଯେମିତି ମୁଁ ସବୁଦିନ କଞ୍ଚା ଆମ୍ବ ବିକ୍ରି କରିବି। ସନ୍ଧ୍ୟା କଞ୍ଚା ଆମ୍ବର ଠେଲା ଲଗେଇଲା। ଲୋକଙ୍କୁ ସନ୍ଧ୍ୟାର କଞ୍ଚା ଆମ୍ବ ବହୁତ ଭଲ ଲାଗୁଥିଲା। ସନ୍ଧ୍ୟା, ତୋ କଞ୍ଚା ଆମ୍ବର ମୁଁ ଆଚାର କଲି। ଗୋଟିଏ ସପ୍ତାହରେ ବଢ଼ିଆ ହେଇଛି। ବହୁତ ସ୍ୱାଦିଷ୍ଟ କଞ୍ଚା ଆମ୍ବ। You are right ଦିଦି।
ମୁଁ ବି କଞ୍ଚା ଆମ୍ବ ଆଜି କିଣିବାକୁ ଆସିଛି। ମୁଁ ବି ସନ୍ଧ୍ୟାଠାରୁ ଆମ୍ବ ନେଇକି ଚଟନି ଆଉ ସରବତ ବନେଇଥିଲି, ଛୁଆ ସବୁ ଖାଇଦେଲେ। ସନ୍ଧ୍ୟା, ମୋତେ 2 କେଜି କଞ୍ଚା ଆମ୍ବ ଆଉ ଦେଲୁ। ଆଜ୍ଞା, ଦଉଛି। ହେ ଭଗବାନ, ତମର ବହୁତ ଧନ୍ୟବାଦ। ମୁଁ ଏଇ କାମ କରିକି ଦିନେଶକୁ ସାହାଯ୍ୟ ତ କରିପାରିବି। ଆଉ ସବୁଠୁ ଅଧିକ ଖୁସି ତ ଆଈମା ପାଇଁ। ଆଜି ମୋର ବହୁତ ବଡ଼ ସମସ୍ୟା ଦୂର କଲେ। ଏବେ ସବୁଠୁ ଆଗରୁ ଆଈ ଆଉ ମା ପାଇଁ 2ଟି ଶାଢ଼ୀ କିଣିବି ଆଉ ଚପଲ କିଣିବି। ମା ଆଉ ଆଈ 2 ଜଣ ଖୁସି ହେଇଯିବେ। ସନ୍ଧ୍ୟାର ଆଈ ଦେଇଥିବା ସେଇ ଚମତ୍କାରୀ ମଞ୍ଜିରୁ ସବୁଦିନ ଗଛରେ ଫଳ ଫଳିବ। ତା ଉପରେ ସବୁବେଳେ କଞ୍ଚା ଆମ୍ବ ଫଳୁଥିଲା। ଧୀରେ ଧୀରେ ସନ୍ଧ୍ୟାର କଞ୍ଚା ଆମ୍ବର ବେପାର ବହୁତ ବଢ଼ିଗଲା। ସନ୍ଧ୍ୟା ଆମ୍ବରୁ ଆଚାର, ମୁରବ୍ବା ସବୁ ତିଆରି କରି ଗୋଟିଏ କାରଖାନା ଖୋଲିଦେଲା, ଯେଉଁଠି ସେ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କଲା। ନିଜ ପରିଶ୍ରମରେ ସନ୍ଧ୍ୟା ଏବେ ସଫଳ ହୋଇଯାଇଥିଲା ଆଉ ନିଜର ସ୍ୱାମୀ ଆଉ ଛୁଆଙ୍କ ସ୍ୱପ୍ନକୁ ପୂରଣ କଲା। ଗୋପାଳ ବହୁତ ପରିଶ୍ରମ କରି ଦିନରାତି ଚୁଡ଼ି ବନଉଥିଲା ଆଉ ବିକ୍ରି କରୁଥିଲା। ତା ପଡ଼ିଶା ଘରେ ରହୁଥିବା ଯୋଗେଶର ସାଜସଜ୍ଜାର ସମସ୍ତ ଜିନିଷ ବିକ୍ରି କରୁଥିଲା ଆଉ ସେଇ ଦୋକାନଟି ବଜାର ମଝିରେ ଥିଲା। ଯୋଗେଶ ଗୋପାଳ ପରି ସୁନ୍ଦର ଆଉ ଭଲ ଚୁଡ଼ି ତିଆରି କରିପାରୁନଥିଲା। ଗୋଟେ ଦିନ
ଗୋପାଳ, ମୁଁ ତତେ କେତେ ଥର କହିଛି, ମୁଣ୍ଡ ତୋ ପାଖରେ ଅଛି ଆଉ ପଇସା ମୋ ପାଖରେ। ତୋ ଚୁଡ଼ି ତୁ ମତେ ବିକ୍ରି କର। ତୁ ପୁରା ଦିନ ଠେଲାରେ ବସି ଚୁଡ଼ି ବିକ୍ରି କରୁଛୁ ଆଉ କିଛି ହିଁ ବିକ୍ରି କରିପାରୁଛୁ। ଯୋଗେଶ ଭାଇ, ମତେ ଏଇ କାମରେ ଖୁସି ମିଳେ। କମ୍ ଟଙ୍କା ହଉ ପଛେ, ହେଲେ ନିଜ ଚୁଡ଼ି ମୁଁ ନିଜେ ବିକ୍ରି କରିବି। ଠିକ ଅଛି ଭାଇ, ତୋ ମନ। ମୁଁ ଭାବୁଥିଲି ତୋର ଟିକେ ସାହାଯ୍ୟ କରିଦେବି। ଯୋଗେଶ ଭାଇ, ମୋ ଭାଗ୍ୟକୁ କେହି ବି ଚୋରି କରିପାରିବେନି। ଆଉ ଯଦି ମୋ ଭାଗ୍ୟରେ ଭଗବାନ କିଛି ଭଲ ଲେଖିଥିବେ ତ ତାହା ମତେ ମିଳି ହିଁ ଯିବ।
ଯୋଗେଶ ବହୁତ ଚାଲାକ ଦୋକାନୀ। ଗୋପାଳ ଏଇ କଥା ଆଗରୁ ହିଁ ଜାଣିଥିଲା। ଘରେ ପହଞ୍ଚି ଗୋପାଳ ଯାଇ ନିଜ ସ୍ତ୍ରୀକୁ ରଜନୀ ଆଉ ତା ଝିଅ ସଲୋନୀକୁ କହିଲା, ବାପା, ଆପଣ ଠିକ୍ କରିଛନ୍ତି। ଇ ଯୋଗେଶ କକା ବହୁତ ଚାଲାକ। ଆପଣଙ୍କଠୁ ଚୁଡ଼ି ଶସ୍ତାରେ କିଣିକି ହଜାର ହଜାର ଟଙ୍କା କମେଇବେ।
ସଲୋନୀ ଠିକ୍ କହୁଛି। ଆମେ ଦୁଇ ରୁଟିରେ ହିଁ ସନ୍ତୁଷ୍ଟ। ଆମକୁ ଯୋଗେଶର ଚକ୍ରାନ୍ତରେ ପଡ଼ିବାର ନାହିଁ। ତମର ହାତ ତିଆରି ଚୁଡ଼ିରେ ବି ନିଜର ସେ ଫଟା କାଚକୁ ବି ବିକ୍ରି କରିବ।
ସେତେବେଳେ ସଲୋନୀ ଗୋପାଳକୁ କିଛି ଦେଖେଇଲା। ବାପା, ଏଇ ଦେଖ, ଗାଁରେ ଚୁଡ଼ି ପ୍ରଦର୍ଶନୀ ପ୍ରତିଯୋଗିତା ହବ। ଯାହାର ଚୁଡ଼ି ସବୁଠୁ ସୁନ୍ଦର ହବ ତାକୁ 5000 ଟଙ୍କା ପୁରସ୍କାର ମିଳିବ। ବାପା, କାହିଁକି ନା ତମେ ତମର ଚୁଡ଼ିର ଏଇ ପ୍ରଦର୍ଶନୀରେ ଦେଖେଇକି ଭାଗ ନିଅନ୍ତ?
ଆରେ ଝିଅ, ମୁଁ କଣ ଜିତିପାରିବି? ବହୁତ ଲୋକ ଲାଇନରେ ଅଛନ୍ତି ଯୋଉମାନେ ଜିତିପାରିବେ।
ଯଦି ସଲୋନୀ କହୁଛି ତମେ ଭାଗ ନେଇଯାଉନ, ସେଥିରେ କଣ ଆମର କିଛି କମିଯିବ? ସଲୋନୀ ଆଉ ରଜନୀ କହିବା ଦ୍ୱାରା ଗୋପାଳ ପ୍ରଦର୍ଶନୀରେ ଭାଗ ନେଲା। ଯୋଗେଶ ବି ନିଜ ବନେଇଥିବା ଚୁଡ଼ିକୁ ନେଇ ପ୍ରଦର୍ଶନୀରେ ଭାଗ ନେଲା। ବହୁତ ଲୋକ ପ୍ରଦର୍ଶନୀ ଦେଖିବାକୁ ଆସିଲେ।
ଆ ଭାଇନା, ଦେଖ କେତେ ସୁନ୍ଦୁରିଆ ସୁନ୍ଦୁରିଆ ଚୁଡ଼ି ଦେଖିବାକୁ ମିଳୁଛି। ହଁ, ଆଉ ସବୁ କେତେ ରଙ୍ଗ ବେରଙ୍ଗ ଚୁଡ଼ି ଆସିଛି।
ଲୋକ ପ୍ରଦର୍ଶନୀ ଦେଖୁଥିଲେ, ସେତେବେଳେ ଗୋଟିଏ ଗାଡ଼ି ଆସି ଅଟକିଗଲା। ସେଥିରୁ ଗୋଟିଏ ଲୋକ ଆଉ ଗୋଟିଏ ସ୍ତ୍ରୀ ଲୋକ ବାହାରକୁ ଆସିଲେ।
ଏଇ ଦେଖ ସୁମନ, ତମକୁ ମୁଁ କହିଥିଲି ନା ଏଇଠି ଭେରାଇଟି ଭେରାଇଟି ଚୁଡ଼ି ଆମକୁ ଦେଖିବାକୁ ମିଳିବ।
ହଁ, ଲାଗୁଛି ଗାଁରେ ସବୁକିଛି ବଦଳି ଯାଇଛି, ପ୍ରଦର୍ଶନୀ ବି ଲାଗୁଛି। ବିନୋଦ, ଟିକେ ରହିଲ। ଭାଇ, ଏଇ ଚୁଡ଼ି ଆପଣ ବନେଇଛନ୍ତି? ଏଇଟା ବହୁତ ସୁନ୍ଦର ହେଇଛି।
ଆଜ୍ଞା, ମୁଁ ବହୁତ ବର୍ଷ ହେଲା ଚୁଡ଼ି ବନଉଛି। ହଁ, ଏ ଚୁଡ଼ିଟା ବହୁତ ଲଙ୍ଗ ଲାଷ୍ଟିଂ ବି ଲାଗୁଛି। ଆମେ ଏଇ ଚୁଡ଼ିର ହିଁ ଅର୍ଡର ଦେଇଦବୁ। ଗୋଟେ କାମ କର ଭାଇ, ଏଇ ଚୁଡ଼ିର ତମେ 10,000 ସେଟ୍ ମତେ 15 ଦିନରେ ତିଆରି କରିକି ଦିଅ। ଏଇଟା ନିଅ ତମ 20,000 ଟଙ୍କା ଆଡଭାନ୍ସ।
ଏଇ ସବୁ ଜିନିଷ ହଠାତ୍ ଏତେ ଜଲ୍ଦି ହେଇଗଲା, ଟିକେ ଗୋପାଳ ଭାବିବାକୁ ଲାଗିଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜଲ୍ଦି ହିଁ ତିଆରି କରିଦେବି, ଆପଣଙ୍କ ଅର୍ଡର ନେଇଯିବେ।
ବିନୋଦ ଆଉ ସୀମା ପ୍ରଦର୍ଶନୀରେ ଜଜ୍ ହେଇକି ଆସିଥିଲେ, କିନ୍ତୁ ତାଙ୍କୁ ଗୋପାଳର ଚୁଡ଼ି ଏତେ ପସନ୍ଦ ଆସିଲା ଯେ ଗୋପାଳକୁ 5000 ଟଙ୍କା ପୁରସ୍କାର ବି ଦେଲେ ଆଉ 10,000 ଚୁଡ଼ିର ଅର୍ଡର ବି। ଏହା ଦେଖି ଯୋଗେଶର ଦେହରେ ଆଉ ମନରେ ନିଆଁ ଲାଗିଗଲା।
ଏଇ ଭିକାରୀ, ତାର ଏତେ ସାହସ, ସେ ଚୁଡ଼ି ଅର୍ଡର ପୂରଣ କରିବା ଯାଏଁ ହିଁ ରହିବନି।
ଗୋପାଳ ରଜନୀ ଆଉ ସଲୋନୀକୁ ସବୁ କଥା କହିଲା। ସିଏ ବି ଏଇ ଖବର ଶୁଣି ବହୁତ ଖୁସି ହେଇଗଲେ।
ଚାଲ, ମୁଁ ଯାଇକି ଜିନିଷ କିଛି ନେଇକି ଆସେ। କାଲିର ପୁଣି ଚୁଡ଼ିର କାମ ଆରମ୍ଭ କରିବାର ଅଛି।
ହେଇଟି ଶୁଣ, ସଞ୍ଜ ହେଲାଣି, ଜଲ୍ଦି ପଳେଇ ଆସିବ, ଅଧିକ ଡେରି କରିବନି। ଗୋପାଳ କିଛି ଜିନିଷ କିଣିବାକୁ ରାସ୍ତାକୁ ଆସିଲା।
କଣ ହେଲା ଭାଇ, ତମେ ମୋ ପଛରେ କାଇଁ ଆସୁଛ? ଆରେ ଆରେ ଆରେ, ଆ ଆ, ମତେ କାଇଁ ମାରୁଛ? ମୁଁ ତମର କଣ ବିଗାଡ଼ିଛି? ମତେ ଛାଡ଼ିଦିଅ। ଆ, ଆ, ଆ। ଚାଲ ଭାଇ, ଆଜି ଗୋଡ଼ ହାଡ଼ ଭାଙ୍ଗି ଦେଇଛୁ, ଆଉ ଦେଖିବା ଅର୍ଡରର ଚୁଡ଼ି କେମିତି ବନେଇବ।
ରଜନୀ ଆଉ ସଲୋନୀ ଯେତେବେଳେ ଖବର ଶୁଣିଲେ, ଦୌଡ଼ି ଦୌଡ଼ି ଯାଇ ସେଇ ଜାଗାରେ ପହଞ୍ଚିଗଲେ। ବାପା, ଆଖି ଖୋଲ। ହେ ଭଗବାନ, ତମର ଏଇ କି ଅବସ୍ଥା? ତମେ ତ କାହାର ବି କିଛି ବିଗାଡ଼ିନ। ଗୋପାଳର ହାତ ଗୋଡ଼ରେ ବହୁତ ଖଣ୍ଡିଆ ଖାବରା ହେଇଥିଲା। କୋଉ ଭଳି ପ୍ରକାରେ ସଲୋନୀ ଆଉ ରଜନୀ ଡାକ୍ତରଖାନାରେ ଚିକିତ୍ସା କରେଇ ତାକୁ ଘରକୁ ଆଣିଲେ।
15 ଦିନ ଭିତରେ ଚୁଡ଼ି ଅର୍ଡର ଦବାର ଅଛି, କଣ କରିବି?
ବାପା, ଆପଣ ଚିନ୍ତା କରନ୍ତୁନି, ମୁଁ ତିଆରି କରିବି ଚୁଡ଼ି ଆଉ 15 ଦିନରେ ଅର୍ଡର ବି ପୂରଣ କରିବି।
ସଲୋନୀ ମୋ ଝିଅ, ତୁ କଣ ଅର୍ଡର ପୂରା କରିପାରିବୁ?
ବାପା, ମୁଁ ଆପଣଙ୍କୁ ଛୁଆବେଳୁ ଚୁଡ଼ି ବନଉଥିବାର ଦେଖିଲି। ବାସ୍, ଯାହା ମୁଁ ଶିଖିଛି ଆଜି ତାହା ଦେଖେଇବି, କାହିଁକି ନା ମୁଁ ଆପଣଙ୍କ ଝିଅ। ସଲୋନୀ, ମୁଁ ବି ଏଇ କାମରେ ତୋର ସାହାଯ୍ୟ କରିବି ମା। ସଲୋନୀ ଠାକୁରଙ୍କର ଆଶୀର୍ବାଦ ନେଇ ଚୁଡ଼ି ତିଆରି କରିବା ଆରମ୍ଭ କଲା ଆଉ ଦିନ ରାତି ପରିଶ୍ରମ କରି 15 ଦିନ ଭିତରେ ସେ ଚୁଡ଼ି ଅର୍ଡରକୁ ପୂରଣ ମଧ୍ୟ କଲା।
ସଲୋନୀ ମୋ ଝିଅ, ତୁ ମତେ ଆଜି ବହୁତ ଗର୍ବିତ କରିଛୁ। ତୁ ତିଆରି କରିଥିବା ଚୁଡ଼ି ସହରରେ ଏବେ ପ୍ରସିଦ୍ଧି ଲାଭ କରୁଛି।
ହେଇଟି ଶୁଣ, ଭଗବାନଙ୍କୁ ବି ଧନ୍ୟବାଦ ଦେବା କଥା, ତମେ ବି ଠିକ୍ ହେଇଗଲଣି।
ସଲୋନୀ, ଏବେ ଆମ ପାଖକୁ ଚୁଡ଼ିର ଆହୁରି ଅର୍ଡର ଆସିଲାଣି, ଆଉ ମୋ ଝିଅ ସଲୋନୀ ହିଁ ଏଇ ଚୁଡ଼ି ତିଆରି କରିକି ପଠେଇବ।
ହେଇଟି ତମକୁ ମନେ ପଡ଼ିଲା ସେ ଗୁଣ୍ଡାମାନେ କିଏ ଥିଲେ?
ମୁଁ ଜାଣିଛି ରଜନୀ, ଏଗୁଡ଼ା ସବୁ ଯୋଗେଶ କରେଇଛି, କିନ୍ତୁ ମୁଁ ତା ସହିତ ଯୁକ୍ତିତର୍କ କରିବାକୁ ଚାହୁଁନି। ଭଗବାନ ଆମକୁ ସଲୋନୀ ଭଳିଆ ଝିଅଟିଏ ଦେଲେ ଆଉ କଣ ଦରକାର? ଆମକୁ ଆଉ କୌଣସି ଜିନିଷରୁ ଅସୁବିଧା ନାହିଁ।
ଆଉ ସେପଟେ ଗାଁରେ ସ୍ତ୍ରୀ ଲୋକମାନଙ୍କୁ ଯୋଗେଶ କେମିକାଲ ଜିନିଷ ସବୁ ବିକ୍ରି କଲା, ଯାହାଦ୍ୱାରା ତାଙ୍କୁ ଚର୍ମ ରୋଗ ହେଇଗଲା। ସିନ୍ଦୁର, ଲିପଷ୍ଟିକ୍, କାଜଲ, ପାଉଡର, ଯାହାଦ୍ୱାରା ଚର୍ମ ରୋଗ ହେବା ଆରମ୍ଭ ହୋଇଗଲା। ଏଇସବୁ ଜିନିଷ ପାଇଁ ତା ଦୋକାନକୁ ବ୍ୟାନ୍ କରିଦିଆଗଲା। ତାକୁ ତା କର୍ମର ଫଳ ମିଳିଗଲା ଆଉ ସେ ମୁଣ୍ଡ ବାଡ଼ଉଥିଲା। ଆଉ ଅନ୍ୟପଟରେ ସଲୋନୀ ଚୁଡ଼ି ତିଆରି କରି ନିଜର ଚୁଡ଼ି କାରିଗରୀ ପାଇଁ ସମସ୍ତଙ୍କ ଆଗରେ ପ୍ରସିଦ୍ଧି ଲାଭ କଲା।
Thanks for watching.